Hello everyone, welcome to Raj Education Club. ତ ଆଜିର ଭିଡ଼ିଓରେ କିଛି ଆମେ ନୂଆ ଟପିକ୍ ଉପରେ ଆଲୋଚନା କରିବା, ଯେଉଁଟାକି ଅଙ୍ଗନୱାଡି କର୍ମୀ ଙ୍କ ପାଇଁ ଅଟେ। ଠିକ୍ ଅଛି। ତ ଇଲେକ୍ସନ୍ ଡ୍ୟୁଟି ଆସୁଛି, ତ ସେଥିପାଇଁ ଅଙ୍ଗନୱାଡି କର୍ମୀଙ୍କ ପାଇଁ ଗୋଟେ ନୂଆ ଖବର ଆସିଛି କି ସେମାନଙ୍କୁ ଦିଆଯିବ ଗୋଟେ ନୂଆ କାମ। ତ ସେଇ କାମକୁ ଜାଣିବା ପାଇଁ ଗୋଟେ ନୋଟିସ୍ ଆସିଛି। ଦେଖନ୍ତୁ, କେନ୍ଦ୍ରରୁ ବା ହାଇକୋର୍ଟରୁ। ତାପରେ ଦେଖ, ଭିଡ଼ିଓକୁ ଯଦି ତୁମେ ଶେଷ ପର୍ଯ୍ୟନ୍ତ ଦେଖୁଛ, ତେବେ ହିଁ ତୁମେମାନେ ଜାଣିପାରିବ କେଉଁ କାମ ତୁମକୁ ଦିଆଯାଇଛି। ଯଦି ନ କଲେ ତୁମକୁ ନିଶ୍ଚୟ କୌଣସି ବିପତ୍ତିର ସାମନା କରିବାକୁ ପଡ଼ିବ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯଦି ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ସେଇ ନୋଟିସଟିକୁ ଦେଖିବା କ'ଣ ରହିଛି ସେଇ ନୋଟିସରେ। ତ ଏଇଟା ହିନ୍ଦୀରେ ଅଛି, ମୁଁ ପଢ଼ିକି ତୁମକୁ ଓଡ଼ିଆରେ କହିବି। ଓକେ, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖ, ବିଷୟ ଅଛି लोकसभा आग चुनाव 2024 के दौरान चिकित्सा व्यवस्था सुनिश्चित कराने हेतु ब्लॉक स्वास्थ्य नोडल अधिकारी नियुक्त करने के बाबत। ତ ବିଡ଼ିଓ ତୁମକୁ ଏ ନୋଟିସଟି ଦେବେ। ଓକେ, ଦେଖ, उपरोक्त विषयांतर्गत लेख की लोकसभा आग चुनाव 2024 हेतु उदयपुर जिले में दिनांक 26/4। ତ ଏଇଟା ଉଦୟପୁର ଜିଲ୍ଲାର ଅଟେ। ତ ଆମ ଓଡ଼ିଶାର ମଧ୍ୟ ଆସିବ ଜଲ୍ଦି ନୋଟିସଟି, କାହିଁକି ନା ଓଡ଼ିଶାର ସବୁବେଳେ ପଛେ ହିଁ ଥାଏ। ଓକେ, ତ ପଛରେ ହିଁ ଆସିଥାଏ ଓଡ଼ିଶାର, କିନ୍ତୁ ଆସିବ ଜରୁର। ତ ଦେଖ, ଆଗରୁ ଜାଣି ନେଇଥାଅ। ब्लॉक नोडल अधिकारी नियुक्त कर निर्देशित किया जाता है कि मतदान दिवस में आपको केंद्रों पर निम्नलिखित चिकित्सा व्यवस्था कराना सुनिश्चित कराए, ताकि चिकित्सा सेवाओं को सुचारू रूप संचालित किया जा सके। ତ ତୁମମାନଙ୍କୁ ସେଇ କାମ କରିବାକୁ ପଡ଼ିବ, ଯେଉଁଟାକି ଚିକିତ୍ସା କର୍ମୀମାନେ, ତୁମର କାମ ହେଲା ଚିକିତ୍ସା କର୍ମୀମାନଙ୍କ ସହ ନିଯୁକ୍ତ ରହିବାକୁ ପଡ଼ିବ ତୁମମାନଙ୍କୁ। ଓକେ, ଏଇଟା କହନି କି ତୁମେମାନେ ଚିକିତ୍ସା କରିବ। ଓକେ, ତୁମେମାନେ ଚିକିତ୍ସା କର୍ମୀଙ୍କ ସହ ନିଯୁକ୍ତ ରହିବ ସେଠାରେ ସହଯୋଗ କରିବା ପାଇଁ। ତାପରେ 1 ନମ୍ବର ଦେଖ କ'ଣ କହିଛି। आपके खंड मुख्यालय पर मतदान समाप्ति तक एक मेडिकल टीम, जिसमें एक चिकित्सा अधिकारी, एक नर्सिंग स्टाफ, एक चतुर्थ श्रेणी कर्मचारी तथा एम्बुलेंस आय आवश्यक औषधियाँ एक उपकरण के साथ तैनात करना सुनिश्चित करें। ତାପରେ प्रत्येक मतदान केंद्र एवं सेक्टर PHC घर पर CHO, nursing अधिकारी, NMM, ANM को आवश्यक उपकरण और औषधि को तैनात करना पड़ेगा। ତ ସେଇଟା ହିଁ ଅଟେ, ତୁମକୁ ସେଇ ଚିକିତ୍ସା କର୍ମୀଙ୍କ ସହିତ ନିଯୁକ୍ତ ରହିବାକୁ ପଡ଼ିବ। ତ ଆଜିର ଭିଡ଼ିଓରେ ବାସ୍ ଏତିକି। ମିଳିବ ଆମେ କୌଣସି ନୂଆ ଟପିକ୍ ଉପରେ। ଧନ୍ୟବାଦ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ।